ନମସ୍କାର, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି ମୁଁ ସନ୍ତୋଷ। ଆମେ ଆସି ପହଞ୍ଚିଛୁ ପାରାଦୀପର ନେହେରୁ ବଙ୍ଗଳା ସମୁଦ୍ର ତଟରେ। ସିଧା ଆମେ ଗ୍ରାଉଣ୍ଡ ଜିରୋରୁ କଥା ହେବା। ଆପଣ ଦେଖୁଥିବେ ଏ ଯେଉଁ ବାତ୍ୟା ଆସୁଛି, ଇଏ ବାତ୍ୟା କେତେ ପରିମାଣରେ ଆସୁଛି ଏବଂ ଆଜିର ସନ୍ଧ୍ୟାରୁ ଧୀରେ ଧୀରେ ଯେଉଁ ପବନ ବଢ଼ିବ ଏବଂ ଲୋକମାନେ ଏଠି କେଉଁଭଳି ଅଛନ୍ତି, କେଉଁଭଳି ସ୍ଥିତିରେ ଅଛନ୍ତି। ଇଏ ସମୁଦ୍ର ତଟଠାରୁ ସିଧା 50 ମିଟରରେ ଲୋକମାନେ ରହୁଛନ୍ତି, ବସ୍ତି ବାସିନ୍ଦା ରହୁଛନ୍ତି। ସେମାନଙ୍କ ପାଇଁ ସରକାର ଯେଉଁ ସୁବିଧା କରିବା କଥା, କ'ଣ କ'ଣ ସୁବିଧା କରିଛନ୍ତି, ଆମ ପାଖରେ ଅଛନ୍ତି 1 ନମ୍ବର ୱାର୍ଡ଼ର ସଭାପତି। ଆମେ ପଚାରି ବୁଝିବା କ'ଣ ତାଙ୍କର ମତ। ସାର୍, ଆପଣ ପରିଚୟଟା ଦେବେ।
ମୋ ନାଁ ବିଜୟ କୁମାର ବାରିକ, 1 ନମ୍ବର ୱାର୍ଡ଼ ନେହେରୁ ବଙ୍ଗଳା ସଭାପତି ଅଛି। ଏଠି ଆମର ପାଖାପାଖି 2000 ଲୋକ ଏଠି ବସବାସ କରନ୍ତି। ଏଠି 1200 ପାଖାପାଖି ଭୋଟର ଅଛନ୍ତି। କିନ୍ତୁ ଆମର ଏଠି ଯେଉଁ ମ୍ୟୁନିସିପାଲିଟି ତରଫରୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ଘୋଷଣା କରାଯାଇଛି ଶିବ ମନ୍ଦିରକୁ, ଶିବ ମନ୍ଦିରରେ ସେଠି ଷ୍ଟ୍ରେଙ୍ଗଥ ହେଉଛି 100 ଜଣ ଖଣ୍ଡେ ଲୋକ ସେଠି ରହିପାରିବେ। ଆକ୍ଚୁଆଲି କୋଭିଡ଼ ନିୟମ ଅନୁସାରେ ସେଠି 50 ଲୋକ ବି ରହିପାରିବେ ଯଦି ଆକର୍ଡ଼ିଂ ଟୁ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଏ। କିନ୍ତୁ ଆହୁରି 1950 ଲୋକଙ୍କ ପାଇଁ ଏଠି କୌଣସି ଥଇଥାନ ନାହିଁ, ମ୍ୟୁନିସିପାଲିଟି ତରଫରୁ ନାହିଁ ନା ପାରାଦୀପ ପୋର୍ଟ ତରଫରୁ ନାହିଁ। ଏଠି 4ଟା ବିଲ୍ଡିଂ ଅଛି ଏଇ ପାଖରେ ଦେଖାଯାଉଛି। ସେ ବିଲ୍ଡିଂ 4ଟା ବି ବହୁତ ଅବହେଳିତ ଅବସ୍ଥାରେ ଅଛି। ଆଉ ଏଠି ସାଧାରଣତଃ ସମସ୍ତଙ୍କର ପ୍ରାୟତଃ ଏଠି ଝୁପୁଡ଼ି ଘର, ଝୁପୁଡ଼ି ବସ୍ତି ବାସିନ୍ଦାରେ ଆମେ ସବୁ ଅଛୁ ଏଠି କରୁଛୁ। ଏଠି 5ଟା ବସ୍ତିକି ନେଇକରି ଏ ୱାର୍ଡ଼ଟା ଗଠନ ହେଇଛି। ଏଇ ୱାର୍ଡ଼ରେ ଲୋକମାନେ ସବୁ ଏଇ ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି। ମ୍ୟୁନିସିପାଲିଟି ତରଫରୁ ତ କିଛି ସୁବିଧା ବି ଏଠି ନାହିଁ। ମୁଖ୍ୟ ଜିନିଷ ହେଉଛି ଏଠି ବାତ୍ୟା ଆଶ୍ରୟସ୍ଥଳୀଟି ନାହିଁ। ବାତ୍ୟା ଆଶ୍ରୟସ୍ଥଳୀଟି ନଥିବାରୁ ଏଠି ଲୋକମାନେ ବହୁତ ହଇରାଣରେ ଗତି କରୁଛନ୍ତି। ଆଗକୁ ବାତ୍ୟା ଆସୁଛି, କ'ଣ କରାଯିବ ଠାକୁରଙ୍କ ଉପରେ ସେୟା ନିର୍ଭର କରୁଛୁ ଆମେମାନେ।
ଆପଣମାନେ ଶୁଣୁଥିଲେ, ସିଧା ଶୁଣୁଥିଲେ, ସେମାନେ କହିବା କଥା କେବଳ ଭଗବାନଙ୍କ ଉପରେ ଭରସା। କିନ୍ତୁ ଆପଣମାନେ ଧୀରେ ଧୀରେ ଦେଖୁଥିବେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରୁ ସିଧା ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ସମୁଦ୍ରକୁ ଦେଖେଇବେ କେମିତି ସମୁଦ୍ର ଅଶାନ୍ତ ଧୀରେ ଧୀରେ ବଢ଼ିବାରେ ଲାଗୁଛି ଏବଂ ଜୁଆର ବି ବଢ଼ିବାରେ ଲାଗିଛି, ପବନର ମାତ୍ରା ବି ବଢ଼ି ବଢ଼ି ଲାଗିଛି। କିନ୍ତୁ କ୍ୟାମେରା ପର୍ସନକୁ କହିବି ସିଧା ଆଉ ଜଣେ ଆମର ଭାଇ ଅଛନ୍ତି, ଆମ ପାଖରେ ଅଛନ୍ତି, ଏଇ ୱାର୍ଡ଼ର 1 ନମ୍ବର ୱାର୍ଡ଼ର ଯିଏ ଅଛନ୍ତି, କ୍ୟାସିୟର ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କିଭଳି ଏଠି ଲୋକମାନେ ରହୁଛନ୍ତି। କ'ଣ କହିବେ, ଆପଣ ପରିଚୟ ଦିଅନ୍ତୁ।
ମୁଁ ନରେଶ ସାହୁ, 1 ନମ୍ବର ୱାର୍ଡ଼ର କ୍ୟାସିୟର ଅଛି।
କ'ଣ କହିବେ, ବର୍ତ୍ତମାନ ଯେଉଁ ବାତ୍ୟାର ଭୟ ଆସୁଛି, ଆଜିର ସନ୍ଧ୍ୟାରୁ ଧୀରେ ଧୀରେ ଯେତେବେଳେ ପବନ ବଢ଼ିବାରେ ଲାଗିଛି ଏବଂ ଏଠି ଯେଉଁ ବାଗିଆ ପରିସ୍ଥିତି ବାତାବରଣ ସୃଷ୍ଟି ହେଇଛି, ଆପଣ ଯେହେତୁ ଝୁମ୍ପୁଡ଼ି ବସ୍ତି ଏଠି ଅଛନ୍ତି, ଆପଣ କ୍ୟାସିୟର ଅଛନ୍ତି, ସେ ବିଷୟରେ କ'ଣ କହିବେ ଲୋକମାନଙ୍କୁ?
ଆମର ଯେତେ ଥର କମ୍ପ୍ଲେନ୍ କଲା ପରେ ବି ବାତ୍ୟା ଆଶ୍ରୟସ୍ଥଳୀ ଏପର୍ଯ୍ୟନ୍ତ ହେଲା ନାହିଁ। ଆଜିକୁ ପ୍ରାୟ 10-15 ବର୍ଷ ହେଲା ଆମେ କମ୍ପ୍ଲେନ୍ କରି ଆସୁଛୁ। ଆମେ ବହୁତ ଠାକୁରଙ୍କୁ ଭରସା କରି ଚାଲିଛୁ ଯେ ମୁହୂର୍ତ୍ତରେ ଆମର ବିପଦ ହେଉଛି ପାଣି। ପାଣି ଯଦି ଉଠିବ ଆମର କିଛି ଲୋକ ବି ବିଚ୍ଛିନ୍ନ ହେଇପାରନ୍ତି। ଏଇଟା ହେଉଛି ମେନ୍ ମୁଖ୍ୟ। କିଛି ପ୍ରଶାସନ କେଉଁ ଦୃଷ୍ଟିରୁ ବି ଏପର୍ଯ୍ୟନ୍ତ ଦୃଷ୍ଟି ଦେଉ ଆଉ କ'ଣ ସେ ଭଗବାନଙ୍କ ଲୀଳା, ଆଉ କ'ଣ ଆମେ କ'ଣ କରିବୁ?
ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଯେ ଲୋକଙ୍କ ଉପରେ ବିଶ୍ୱାସ ଯେତିକି ରହୁନି, ଭଗବାନଙ୍କ ଉପରେ ବିଶ୍ୱାସ ସେତିକି ରହୁଛି। କାହିଁକି ନା ଭଗବାନଙ୍କ ଉପରେ ବିଶ୍ୱାସ ରଖିକି ଲୋକମାନେ ଏଠି ରହୁଛନ୍ତି, ଯାହା ତାଙ୍କର ମୌଳିକ ସମସ୍ୟା ରହିଛି କେତେ ଦୂର ସମାଧାନ କରିପାରୁଛନ୍ତି ସରକାର ଏବଂ ରାଜ୍ୟ ହେଉ ବା କେନ୍ଦ୍ର ହେଉ, ଯେତେବେଳେ ନିର୍ଭର କରୁଛନ୍ତି ଲୋକମାନଙ୍କ ଉପରେ ନିର୍ଭର କରି ରହିଛନ୍ତି। ବାସ୍ତବିକ କଥା ଆମେ କହୁନୁ, କହୁଛନ୍ତି ଜନତା।